ହଉରେ ଜଗଣିଖିଆ, ତୁ ଝାଡା ବାନ୍ତିରେ ମରରେ ଜଗଣିଖିଆ। ଜଗଣିଖିଆ ଚାହିଁ ବସିଛି, ସେ କେମିତିକା ସୁଯୋଗ ମିଳିଲେ ମତେ ଟିକେ ଖୁମ୍ପିବ। ଆଜି ଆସୁ ମୋ ଭାଇ ସାଙ୍ଗରେ, ଯଦି ମୁଁ ଚପଟ ନ ମାରିବି ମତେ ତୁ କହିବୁ। କେତେ ଦିନ ତୁ ଚାବି ପକେଇ ରଖିବୁ ମୁଁ ଥରେ ଦେଖିବି। ଆସୁ ମୋ ରଙ୍ଗିଲା ଭାଇ। ବୁଢାର ଡାଙ୍ଗା ବାଜିଲାଣି, ସେ ସବୁବେଳେ ସୁଯୋଗ ଖୋଜୁଛି। ଆସୁ ସେ ବୁଢା। ହେଁ, ବୁଢା ପାଟି କଣ କୋଉଠି ଖୁସୁରୁ ଖୁସୁରୁ ଶୁଭୁଛି ନା କଣ?
ବିୟୁଟି।
ଏ?
ବିୟୁଟି ରେ।
ଜଗଣିଖିଆ ବୁଢା ଆସିଲାଣି, ଆସୁ। ଆଜି ତୋର ଦିନକୁ ମୋର ଦିନେ। ହଁ।
ବିୟୁଟି, ଏ ମୋ ବ୍ୟାଗଟା ନେଲୁ? ଏ ଇଲୋ, ତୁ କଣ ଏମିତି ହଲୁଛୁ?
ହେଇଲୋ, ଏ ମୋର ଉଠିଲା, ଏ ମୋ ପେଟକୁ ଉଠିଲା, ମୋ ଛାତିକୁ ଉଠିଲା, ମୋ ମୁଣ୍ଡକୁ ଉଠିଲା। ଏ ଧର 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 ମତେ।
ର ର ର ର। ଆଲୋ, ତୋର କଣ ଉଠୁଛି? ପାଣି ଉଠୁଛି ନା ପବନ ନା ରକତ ଉଠୁଛି କି? ଆଉ ମୁଁ ତ କିଛି କାହିଁ ଜାଣିପାରୁନି, ଖାଲି ତ ଉଠିଲା ଆଉ।
ହେଇଲୋ, ଏ ମୋ ପେଟ ଉଠିଲା, ଏ ମୋ ପେଟକୁ ଉଠିଲା, ଏ ମୋ ଛାତିକୁ ଉଠିଲା, ଏ ମୋ ମୁଣ୍ଡକୁ ଉଠିଲା। ଏ ଧର ଧର।
ଏ, ମୁଁ କଣ କରିବି ଲୋ ମା? ଇଏ ବିୟୁଟି, ଚା ଚାଲେ, ଡାକ୍ତରଖାନାକୁ ମୁଁ ତତେ ନେଇଯିବି।
ଜୟ ବାବା ତ୍ରିକାଳଦର୍ଶୀ ଅଷ୍ଟମକଳା ସାଧକ 108 ଯୋଗିନୀ ସାଧକ ଶ୍ରୀ ଶ୍ରୀ ଝୁଲା ବାବାଙ୍କର, ଶ୍ରୀ ଝୁଲା ବାବାଙ୍କର, ଶ୍ରୀ ଝୁଲା ବାବାଙ୍କର।
ଝୁଲୁରେ ଝୁଲୁରେ ଝୁଲୁରେ। ଇଏ ଆମ ଗାଁରେ କଣ ଇଏ ବାବାଙ୍କର ହରିବୋଲ ଶୁଭୁଛି। ତୁ ଏଇଟା ନା ଏଇଠି ଥା, ମୁଁ ଟିକେ ବାବାକୁ ଡାକିକି ଆଣୁଛି। ଭୂତ ପ୍ରେତ କି କଣ ନାଗିଥବ, ଟିକେ ଝଡ଼ା ଫୁଙ୍କା କରିଦେଲେ ଭଲ ହେଇଯିବ।
ଶ୍ରୀ ଶ୍ରୀ ଝୁଲା ବାବାଙ୍କର, ଶ୍ରୀ ଶ୍ରୀ ଝୁଲା ବାବାଙ୍କର, ଶ୍ରୀ ଶ୍ରୀ ଝୁଲା ବାବାଙ୍କର।
ଝୁଲୁରେ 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 ନିତାଇ ଝୁଲୁ ମୋରା ସୁନ୍ଦର ପରି ଝୁଲୁ। ଝୁଲୁରେ ଆହା ଝୁଲୁରେ ନିତାଇ ଝୁଲୁ ମୋରା ସୁନ୍ଦର ପରି ଝୁଲୁ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହେଇଛି ସେ
ଝୁଲୁ ଝୁଲୁ ଝୁଲୁରେ ଝୁଲୁରେ ଝୁଲୁ ଝୁଲୁ ଝୁଲୁରେ ନିତାଇ ଝୁଲୁ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ ଝୁଲ ଝୁଲ।
ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀಂ କ୍ଲିಂ ଭୂତ ପ୍ରେତ ଡାହାଣୀ ଚିଡ଼ୁଙ୍ଗୁଣି ସ୍ୱାହା।
ବାବା, ଏଇଠି ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ମୂର୍ଖ, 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 ତମେ ମାନେ ହେଲ ସବୁ ମୂର୍ଖ, ଆମ୍ଭେ ହେଲୁ ଝୁଲାବା। ଆମ୍ଭ ଜୀବନରେ କେବେ ବସନ୍ତୁ ନାହିଁ। ଏମିତି ଛିଡା ହୋଇ ଝୁଲା ଅବସ୍ଥାରେ ଖାଲି ବାୟୁକୁ ଆହାର କରି ଦୀର୍ଘ 100 ବର୍ଷ ଧରି ତପସ୍ୟା କରିଥାଉ। ହେଲେ ବତ୍ସ, ମତେ ଡାକିବାର ଅଭିପ୍ରାୟ?
ବାବା, ମୋ ବିୟୁଟିର କଣ ହେଇଛି ଟିକେ ଦେଖିଲ, ସେ କାଇଁ ଖାଲି ହଲୁଛି।
ହେଇଲୋ ମୋର, ମୋ ଉଠିଲା ଲୋ, ଏ ମୋ ପେଟକୁ ଉଠିଲା, ଏ ମୋ ଛାତିକୁ ଉଠିଲା, ଏ ମୋ ମୁଣ୍ଡକୁ ଉଠିଲା। ଏ ଧର।
ଖାଇବାକୁ ବାଉଳି ହଉଛି।
ବତ୍ସ, ଏ କନ୍ୟା ଏମିତି କଣ ହଉଛନ୍ତି?
ମୁଁ ତ ଜାଣିନି କିଛି, ମୁଁ କଣ କହିବି?
ବାବା, ବାବା, ଆକୁ ଟିକେ ଭଲ କରିଦିଅନ୍ତୁ। ଭୂତ କି ପ୍ରେତ କି ଡାହାଣୀ କଣ ଲାଗିଛି ଟିକେ ଦେଖ। ବାବା, ଆପଣ ହଲୁଛନ୍ତି। ସିଏ ଖାଲି ଝୁଲୁଛି। ମଙ୍ଗଳା ମହାପୁରୁ ଆଇଲା। ଆଉ ତାର ଖାଲି ଉଠୁଛି, ତଳୁ ଯାଏ ଉଠୁଛି। ଭଲ କରିଦିଅ ଟିକେ ବାବା, ମୁଁ ତମ ଗୋଡ଼ ତଳେ ପଡୁଛି।
ହେଇଲୋ ମୋର ଉଠିଲା ଲୋ, ଏ ମୋ ପେଟ, ଏ ମୋ ଛାତି, ଏ ମୁଣ୍ଡ।
ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ସ୍ୱାହା। ବସ୍ତ୍ର, ତମ କନ୍ୟାକୁ ପ୍ରେମ ରାକ୍ଷସର ପେଟବାତ୍ମା ଛୁଇଁ।
ପୁଣି କଣ?
ତାକୁ ତୁରନ୍ତ ଟ୍ରିଟମେଣ୍ଟ ନ କଲେ ସେ ତୁରନ୍ତ ମରିଯାଇପାରେ।
ନାଇଁ ବାବା, କେମିତି ହେଲେ ତାକୁ ଟିକେ ବଞ୍ଚେଇ ଦିଅ।
ଭଲ ତ କରିଦେବି ନିଶ୍ଚୟ, ହେଲେ ଗୋଟେ ପୂଜା କରିବାକୁ ପଡିବ।
କି ପୂଜା ବାବା?
ଗୋଟିଏ ଅନ୍ଧାର କୋଠି ଭିତରେ ପୂଜା ସେ କରିବାକୁ ପଡିବ। ହେଲେ ମୁଁ ନା ଉଲଙ୍ଗର ଅବସ୍ଥାରେ ସେ ପୂଜା କରିବି।
ହେ।
ତମେ ଗୋଟେ କାମ କର, ସେଇଠି ଯାଇ ଜପ କର।
ବାବା, ଇଏ କି ପୂଜା? ଶଳା ଦେହରେ ବସ୍ତ୍ର ରହିବନି କି ସୂତା ଖଣ୍ଡେ ରହିବନି। ନା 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 ନା, ଇଏ ପୂଜା କରିବନି, ଚାଲ।
ତାହେଲେ ଆମ୍ଭେ ଫେରି ଯାଉଛୁ।
ଏ ମୋ ପେଟ, ଏ ମୋ ଛାତି, ଏ ମୋ ମୁଣ୍ଡ, ଏ
ଏ ବାବା, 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 ରକ୍ଷା କର ବାବା, ରକ୍ଷା କର। ତମ ଗୋଡ଼ ତଳେ ପଡୁଛି। ତମ ମନ୍ତ୍ର କର, ମୁଁ ଏଇଠି ତପସ୍ୟା କରିବି।
ଯାଅ। ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ସ୍ୱାହା। ବସ୍ତ୍ର, ବସ୍ତ୍ର।
କଣ ହେଲା ବାବା?
କନ୍ୟା ଏବେ ବିପଦ ମୁକ୍ତ।
ହଁ ବାବା।
ହେଲେ ଗୋଟେ କାମ କରିବାକୁ ପଡିବ।
କି କାମ?
ପାରିଜାତ ଫୁଲ ଆମ ଗାଁ ପଞ୍ଚୁ ପାଣ୍ଡବ ପାହାଡ ଉପରେ ଅଛି। ତମେ ଯାଇ ତାକୁ ନେଇ ଆସ, ତାପରେ କନ୍ୟାର ଚିତା ଫେରି ଆସିବ।
ହଉ ହଉ ବାବା, ତମେ ମୋ ବିଉଟି ତମକୁ ଲାଗିଲା, ମୁଁ ଯାଉଛି।
ଯାଅ।
ଫୁଲ ଧରିକି ଆଇବି। ପଞ୍ଚୁପାଣ୍ଡବ ପାହାଡ ତଳେ କୋଉଠି ଅଛି ଦେଖିଛ?
ଶୀଘ୍ର ଯାଅ।
ହଁ, ଯାଉଛି।
ବିଉଟି, ଆଲୋ ବିଉଟି, ଏ ବିଉଟି, କାହିଁକି ତାର ଶୋଇଲୁ? ଶଳା ବୁଢା ଚାଲିଗଲାଣି।
ହେଇଠି ରଙ୍ଗିଲା ଭାଇ, ଇଏ ତମ ଖେଳକୁ ମାନିବାକୁ ପଡିବ। ହେଲେ ସେ ଯୋଗଣୀ ଖିଆ ବୁଢା ଯଦି ଚାଲି ଆସିବ?
ଏ ମାର ପୁଲିସ ଏ ବୁଢାକୁ। ଶଳା ଏତେ ଦିନ ପରେ ତତେ ପାଇଛି, ଏ ସୁଯୋଗ ଜମା ହାତ ଛଡା କରିବିନି। ଥରେ ଆ, ମୋ ପାଖକୁ ଆ।
ରଙ୍ଗିଲା ଭାଇ,